ମୁଁ ପବନ ଶର୍ମା, 30 ବର୍ଷର ଆଇନଜୀବୀ ଏବଂ ବର୍ତ୍ତମାନ ଭଦ୍ରକରେ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର ଅଛି ଜିଲ୍ଲା ଜଜ୍ କୋର୍ଟରେ। ଗତ ଯେଉଁ ବାର୍ କାଉନସିଲ୍ ନିର୍ବାଚନ 2013ରେ ହେଇଥିଲା, ସେଥିରେ ଭଦ୍ରକରେ ମୁଁ ନିର୍ବାଚିତ ହେଇଥିଲି। ବହୁ ବର୍ଷ ପରେ ଭଦ୍ରକ ଓକିଲମାନଙ୍କ ସାହାଯ୍ୟ, ଶ୍ରଦ୍ଧା, ସ୍ନେହ ପାଇ ମୁଁ ନିର୍ବାଚିତ ହେଇପାରିଥିଲି ଏବଂ ଏଇ ହେଇଥିଲି। ତା ପୂର୍ବରୁ ମଧ୍ୟ ଭଦ୍ରକ ବାର୍ର ମୁଁ ସମ୍ପାଦକ ଭାବରେ ନିର୍ବାଚିତ ହୋଇ ମୋ କାର୍ଯ୍ୟ ସମ୍ପାଦନ କରିଛି। ବାର୍ କାଉନସିଲ୍ ଗୋଟେ ହେଉଛି ଷ୍ଟାଚୁଟାରୀ ବଡ଼ି ଏବଂ ତା'ର ଫର୍ମେସନ୍ ହେଉଛି ଓକିଲମାନଙ୍କ ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିବା, ତାଙ୍କୁ ଲାଇସେନ୍ସ ଦେବା, ତାଙ୍କ ଏଜୁକେସନ୍ ବିଷୟରେ ଏଜୁକେସନ୍ଟାକୁ ସିଷ୍ଟମେଟିକ୍ କରିବା, ତାଙ୍କର କେମିତି ଇଣ୍ଟିଗ୍ରେଟେଡ଼୍ ଲ ହେବ, 3 ବର୍ଷିଆ କୋର୍ସ ହେବ, ସବୁ ଜିନିଷକୁ ବାର୍ କାଉନସିଲ୍ ୱେଲଫେୟାର କଥା, ଓକିଲମାନଙ୍କର ୱେଲଫେୟାର କଥା, ଏସବୁ ବିଷୟକୁ ତଦାରଖ କରେ। ଏବଂ ଆଡ଼ଭୋକେଟ୍ କିଏ ନା who is enrolled as a member in the state roll, ସେ ହେଉଛି ଓକିଲ। ତେଣୁ ଷ୍ଟେଟ୍ ବାର୍ କାଉନସିଲ୍ର ଓକିଲମାନଙ୍କର ସର୍ବାଙ୍ଗୀନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଏ ବଡ଼ିଟା ଫର୍ମେସନ୍ ହେଇଛି ଏବଂ ଏଇଟା 25 ଜଣ ମେମ୍ବର ବର୍ତ୍ତମାନ ନିର୍ବାଚିତ ହୁଅନ୍ତି। ଭଦ୍ରକରେ ଆଗରୁ ମଧ୍ୟ ସୁନାମଧନ୍ୟ ବାର୍ କାଉନସିଲ୍ର ଦେବାନନ୍ଦ ମହାପାତ୍ର ବାର୍ କାଉନସିଲ୍ର ଚେୟାରମ୍ୟାନ୍ ହେଇଥିଲେ, ଗୌରବ ଆଣିଥିଲେ ଭଦ୍ରକ ପାଇଁ। ଗୋଲକ ପ୍ରସାଦ ରାୟ ମଧ୍ୟ ଭଦ୍ରକ ବାର୍ରୁ ରିପ୍ରେଜେଣ୍ଟ କରିକି ବାର୍ କାଉନସିଲ୍ର ସଭ୍ୟ ହେଇଥିଲେ ଏବଂ ତାପରେ ଦୀର୍ଘ 20 ବର୍ଷ ହେଲା କେହି ନିର୍ବାଚିତ ହୋଇପାରୁନଥିଲେ। ଗତ ଯେଉଁ 2013 ମସିହାରେ ଭଦ୍ରକବାସୀ ନିଷ୍ପତ୍ତି ନେଲେ ଯେ ନା, ଆମର କାର୍ଯ୍ୟଗୁଡ଼ାକ ହେଇପାରୁନି ଭଦ୍ରକର ଓକିଲମାନେ, ଏବଂ ସେମାନେ ମୋତେ ବହୁ ମାତ୍ରାରେ ସମର୍ଥନ ଜଣାଇ ଭଦ୍ରକରୁ ପୁଣି ରିପ୍ରେଜେଣ୍ଟ କରିବାର ଯେଉଁ ସୁଯୋଗ ଦେଇଥିଲେ। ତେଣୁ ମୁଁ ସେଇ କାର୍ଯ୍ୟକାଳରେ ଲୋକମାନଙ୍କର ଯେତେ ମୋ ଦ୍ୱାରା ହେଇପାରିବ, ଓକିଲମାନଙ୍କର ଯାହା ସମସ୍ୟା ଅଛି, ଯେମିତି ଘରେ ରହି ଭଦ୍ରକରେ ରହିକି ତାଙ୍କ କାର୍ଯ୍ୟ କରିପାରିବେ, ତାଙ୍କର ଲାଇସେନ୍ସଠୁ ନେଇକି, ତାଙ୍କର ଆଇଡେଣ୍ଟି କାର୍ଡ଼ଠୁ ନେଇକି, ତାଙ୍କର ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ କେଉଁଠି ପାଇବେ, ତାଙ୍କର ମରିଗଲା ପରେ ତାଙ୍କର ପିଲାମାନେ ଡେଥ୍ ବେନିଫିଟ୍ କେମିତି ପାଇବେ, ୱେଲଫେୟାର ଟ୍ରଷ୍ଟ କେମିତି ବଢ଼ିବ। ଆମେ ଯେତେବେଳେ ମେମ୍ବର ହେଲୁ, ସେତେବେଳେ 1,20,000 ଟଙ୍କା ୱେଲଫେୟାର ଫଣ୍ଡ ଥିଲା। ସରକାରଙ୍କୁ ଦାବି କଲା ପରେ ସରକାର ଆମକୁ ୱେଲଫେୟାର ଟ୍ରଷ୍ଟକୁ କିଛି ପଇସା ଦେଲେ ଏବଂ ସେ ପଇସା ଦେଲା ପରେ ସେ ୱେଲଫେୟାର ଟ୍ରଷ୍ଟରେ ବର୍ତ୍ତମାନ ଜଣେ ଓକିଲ 4.5 ଲକ୍ଷ ଟଙ୍କା ପାଇବା ପାଇଁ ହକଦାର ହେଇଛି। ଆମେ ତାକୁ ଯୋଜନା କରିଛୁ ଯେ ତାକୁ 10 ଲକ୍ଷ ଅନ୍ୟୁନ ପାଇବା ଦରକାର। ଆଉ ଗୋଟିଏ ପେନସନ୍ ଯୋଜନା ମଧ୍ୟ ଅଛି। ପେନସନ୍ ଯୋଜନାରେ ବର୍ତ୍ତମାନ ଓକିଲ 65 ବର୍ଷ ହେଲା ପରେ 2,500 ଟଙ୍କା ପାଇବ। ତାକୁ ମଧ୍ୟ ଦାବି କରାହେଇଛି ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଟଙ୍କା ଦେବେ। ସେଥିରେ ଦେଲେ ଆମେ ଚାହୁଁଛୁ ଯେ କମ୍ ସେ କମ୍ ଜଣେ ଓକିଲ 10,000 ଟଙ୍କା ପେନସନ୍ ପାଉ। ଏଇ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ବଦ୍ଧପରିକର। ଏବଂ ଗ୍ରୁପ୍ ଇନ୍ସୁରାନ୍ସ ଗୋଟେ କରିକି, ହେଲ୍ଥ ଇନ୍ସୁରାନ୍ସ ଓକିଲମାନଙ୍କର ନାହିଁ। ଓକିଲମାନଙ୍କର ସ୍ଥାୟୀ ରୋଜଗାର ନଥିବାରୁ ଓକିଲମାନେ ବର୍ତ୍ତମାନ ବହୁ ପ୍ରକାରର ହଇରାଣ ହରକତ ହେଉଛନ୍ତି। କମର୍ସିଆଲ ହେଇଗଲାଣି ମେଡ଼ିକାଲ ଫେସିଲିଟି ପାଇଁ। ତେଣୁ ଅସୁବିଧାରେ ପଡ଼ିଗଲା ବେଳକୁ ଆମେ ତାଙ୍କୁ ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ କରି କେମିତି ସ୍ୱାସ୍ଥ୍ୟ ବୀମା କରାଯାଇପାରିବ, ତା ପାଇଁ ମଧ୍ୟ ଯୋଜନା ମୁଁ କରିଛୁ। ଏବଂ ମୋର ହଁ, ଆଉ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ବିଲ୍ ମଧ୍ୟ, ତାକୁ ମଧ୍ୟ ଲାଗୁ କରାଯିବା ପାଇଁ ସବୁ ରକମର ପ୍ରଚେଷ୍ଟା କରାଯିବ। ଏଇଭଳି ଉଦ୍ଦେଶ୍ୟ ନେଇ ଏବଂ ମୁଁ ଗୋଟିଏ ବଡ଼ ଆଶ୍ଚର୍ଯ୍ୟ ଭଲ ଲାଗୁଛି ମୋତେ ଏଇ ନିର୍ବାଚନରେ ଯେ ଏଇ ନିର୍ବାଚନରେ ମୁଁ ଯେତେବେଳେ ଯାଉଛି, ମୋତେ କାହାକୁ କନଭିନ୍ସ କରିବା ପାଇଁ ପଡ଼ୁନାହିଁ ଯେ ମୋ ସପକ୍ଷରେ ଭୋଟ ଦିଅନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ କହୁଛନ୍ତି, ଆପଣଙ୍କ କହିବା ଦରକାର ନାହିଁ, ଆମେ ଆପଣଙ୍କୁ ଭୋଟ ଦେବୁ, ଆପଣଙ୍କ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ। ମୋତେ ଗର୍ବ ଅନୁଭବ ହେଉଛି ଯେ ମୋର କାର୍ଯ୍ୟର ପ୍ରତିଫଳନ ସେମାନେ ମୋତେ ଭଲ ପାଉଛନ୍ତି ଏବଂ ପ୍ରତିଫଳନ ଭାବରେ ମୋତେ ଯେଉଁ ଆଫେକ୍ସନ୍ ଦେଉଛନ୍ତି, ମୋତେ ଯେଉଁ ଲଭ୍ ଦେଉଛନ୍ତି, ମୋତେ ଯେଉଁ ଭଲ ପାଇବା ଦେଖାଉଛନ୍ତି, ମୋର ଦୃଢ଼ ବିଶ୍ୱାସ ସେମାନେ ଏଇ ନିର୍ବାଚନରେ ମୋତେ ପୁନର୍ବାର ଭଦ୍ରକରେ ଇତିହାସ ସୃଷ୍ଟି କରି ଭଦ୍ରକରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଓଡ଼ିଶାରେ ଦେବେ।
ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି। ଆମର ବିଶ୍ୱାସ ମଧ୍ୟ ଭଦ୍ରକ ମଧ୍ୟ ସେଥିରୁ ଗୋଟିଏ ହେବ, ଯିଏକି ଭଦ୍ରକରୁ ରିପ୍ରେଜେଣ୍ଟ କରିବାର ସେ ସୁଯୋଗ ପାଇବ। ତାଙ୍କର ସେବା ମୁଁ ବିଗତ 25-30 ବର୍ଷ ହେଲା, ଯେବେଠାରୁ ଏଇ ପ୍ରଫେସନକୁ ମୁଁ ଜଏନ୍ କରିଛି, ସେବେଠାରୁ ଆଇନଜୀବୀମାନଙ୍କର ସମସ୍ୟା ସହିତ ମୁଁ ଜଡ଼ିତ ଅଛି ଏବଂ ସେମାନଙ୍କର ଯାହା କାର୍ଯ୍ୟ ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ମୁଁ କରିଆସୁଛି। ଏବଂ 20 ବର୍ଷ ତଳେ 2001ରେ ଭଦ୍ରକ ବାର ଯେତେବେଳେ ସମ୍ପାଦକ ହେଇଥିଲି, ସେତେବେଳେ ମଧ୍ୟ ମୁଁ କାର୍ଯ୍ୟ 2 ବର୍ଷ ପାଇଁ ଥିଲି ଏବଂ ସେତେବେଳେ ମଧ୍ୟ କାର୍ଯ୍ୟ କରିଛି। All Odisha Lawyers Association, Centenary, ଏସବୁ କାର୍ଯ୍ୟରେ ଆମେ ଭଦ୍ରକରେ କରିଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓକିଲମାନଙ୍କର ଯାହା କିଛି ସମସ୍ୟା ହେବ, ମୁଁ ସବେ ଆଗରେ ଠିଆ ହେମି ଏବଂ ତାଙ୍କ କାର୍ଯ୍ୟ କରିମି। ଆଉ ଆଇନଜୀବୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଆଇନଜୀବୀ ମଧ୍ୟ ମୋ ସହିତ ଅଛନ୍ତି ବୋଲିକି ଏହି ବିଶ୍ୱାସର ସହିତ ମୁଁ ଆଗାମୀ ନିର୍ବାଚନ ଲଢ଼ୁଛି।